Hello friends, welcome back to my channel. ଆଜି ହେଉଛି ବହୁତ ସ୍ପେଶାଲ ଡେ। ଆଜି ମୁଁ ଯାଉଛି କେନ୍ଦୁଗୁଡ଼ା। ମୁଁ ବହୁତ ଦିନ ପରେ ମିଶିବାକୁ ଯାଉଛି ମୋ ମା ଆଉ ଭଉଣୀମାନଙ୍କ ସହିତ, ଯାହା ମୋତେ ଛୋଟବେଳେ ତାଙ୍କ ଘରେ ବିକ୍ରି କରିଦେଇଥିଲେ ଆଉ ମୋତେ ବହୁତ ଭଲ ପାଆନ୍ତି ସେମାନେ। ମୁଁ ମଧ୍ୟ ବହୁତ ଭଲ ପାଏ ଆଉ ବହୁତ ଦିନ ପରେ ମୁଁ ମିଶିବି, ଆଫ୍ଟର 8 ଇୟର୍ସ ହବ। ମୁଁ ତାଙ୍କ ପାଇଁ କ'ଣ କ'ଣ ନେଇକି ଯାଉଛି, ଯିଏକି ମୋ ଭଉଣୀ ଜଣେ ପ୍ରେଗନେଣ୍ଟ ଅଛନ୍ତି 7 ମନ୍ଥର, ତାଙ୍କ ପାଇଁ କ'ଣ କ'ଣ ଟିକେ ସ୍ପେଶାଲ ବନେଇକି ନେଇଯାଉଛି। ବିରିୟାନୀ, ଚିଙ୍ଗୁଡ଼ି ଝୋଳ, ଚିକେନ ଆଉ ମିଠା ଚନ୍ଦ୍ରକାନ୍ତି ପିଠା ବନେଇଛି ମୁଁ, ଆଉ ତା ପାଇଁ ମୁଁ ନେଇକି ଯାଉଛି ଏସବୁ। ତ ମୋର ଜଣେ ସବସ୍କ୍ରାଇବର କହିଥିଲେ ଚନ୍ଦ୍ରକାନ୍ତି ପିଠା ବନେଇବା ପାଇଁ। ମୁଁ ବନେଇ ପାରିନଥିଲି, ଚନ୍ଦ୍ରକାନ୍ତି ପିଠାର ରେସିପି ସେୟାର କରିପାରିନଥିଲି। ତ ଏବେ ସୁଯୋଗ ମିଳିଛି। ମୋ ଭଉଣୀର ବି ବହୁତ ଫେଭରେଟ୍ ଚନ୍ଦ୍ରକାନ୍ତି ପିଠା, ତ ସେଇଥିପାଇଁ ମୁଁ ଚନ୍ଦ୍ରକାନ୍ତି ପିଠାର ରେସିପି ସେୟାର କରିଛି। ଏ ଭିଡ଼ିଓରେ ମୁଁ ଚନ୍ଦ୍ରକାନ୍ତି ପିଠାର ରେସିପି ହିଁ ସେୟାର କରିଛି, ଆଉ ବିରିୟାନୀ, ଚିଙ୍ଗୁଡ଼ି ପିଠା, ଏସବୁ ଚିଙ୍ଗୁଡ଼ି ଆଉ ଚିକେନର କିଛି ରେସିପି କରିନି। ତ ଦେଖନ୍ତୁ, ଆଉ ମୋ ମା ଘରକୁ ଏବେ ଯିବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମ ଉପରେ ଟିକେ ତାର ଗୁଆ ଘିଅ ଟିକେ ପକେଇକି ତାକୁ ଭଲସେ ଏମିତି ମିଶେଇଦବା। ହେଇଗଲା ଆମର ଚନ୍ଦ୍ରକାନ୍ତି ପିଠା ପାଇଁ ଜନ୍ତୁଣିଟା। ଏବେ ଆକୁ ଥଣ୍ଡା ହେବା ପାଇଁ ରଖିଦେବା ଗୋଟେ ପ୍ଲେଟରେ କାଢ଼ିକି। ଆମେ ଜନ୍ତୁଣିଟାକୁ ଏଇଥିରେ ଥଣ୍ଡା କରିବା। ତ ଆକୁ ଆମେ ଟିକେ ଘିଅ ଦେଇକି, ଏମିତି ଘିଅ ବା ତେଲ ଯାହା ବି ଟିକେ ରଖି କରିଦେବା। ଦେଖନ୍ତୁ, ଏମିତି ଆକୁ ଆମେ ଶୀତଳ ଥଣ୍ଡା କରିଦେବା। ଆଉ ଥଣ୍ଡା ହେଲା ପରେ ଆକୁ କାଟିକି ଆମ ତେଲରେ ଛାଣିଦେବା। ଦେଖନ୍ତୁ, ଏ ଚନ୍ଦ୍ରକାନ୍ତିକୁ ମୁଁ ଶୀତଳେଇଥିଲି ତାକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଏବେ ମୁଁ ଆକୁ ଏମିତି ଛାଣିଦେବି। ଦେଖନ୍ତୁ, ଆକୁ ଚନ୍ଦ୍ରକାନ୍ତିକୁ ଏମିତି କଞ୍ଚାରେ ବି ଖାଇଲେ ଭଲ ଲାଗେ, ବଟ୍ ମତେ ଏମିତି ଛାଣିକି ଖାଇଲେ ବହୁତ ଭଲ ଲାଗେ। ଖାଆନ୍ତୁ ଘରେ, ଯଦି ଭଲ ଲାଗିଲା ଘରେ ବି ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ବି କହିବେ କେମିତି ଲାଗୁଛି ଚନ୍ଦ୍ରକାନ୍ତି ପିଠା। ଦେଖନ୍ତୁ, ଆକୁ ଟିକେ ଏପଟ ସେପଟ ଲେଉଟେଇ ଦବା। ଦୁଇ ପଟ ସାଇଡ୍ ଛାଣି ହେବା ଦରକାର ନା, କ୍ରିସ୍ପି କ୍ରିସ୍ପି ଭଲ ଲାଗିବ ଟିକେ। ମୁଁ ଏ କଢ଼େଇରେ ଘାଣ୍ଟିଥିଲି, ଏଥିରେ ମୁଁ ତେଲ ପକେଇଦେଲି, ଜାଣିପାରିଲିନି, ତ ଏମିତି କଳା କଳା ହେଇଗଲା। ପ୍ଲିଜ ଆପଣମାନେ ଏମିତି କରିବେନି, ଭଲ କଢ଼େଇରେ କରିବେ। ତରତରରେ ଆଉ ମୋ ତେଲ କଢ଼େଇ ନ କାଢ଼ିକି ଏଥିରେ ହିଁ ତେଲ ପକେଇଦେଲି। ଆପଣମାନେ ଏମିତି କରିବେନି, ପୋଡ଼ିଯିବ, ମାଜିବାକୁ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆକୁ ଆମେ ଛାଣିଦେବା, କାଢ଼ିଦେବାକୁ ବାହାର କରିଦେବା। ଦେଖନ୍ତୁ ଚନ୍ଦ୍ରକାନ୍ତି ପିଠା କେମିତି ହେଇଛି। ଆପଣ ବି ଭଲ ଲାଗିଲେ କରିବେ, ଘରେ ଖାଇବେ, କେମିତି ଲାଗିଲା କମେଣ୍ଟରେ ବି କହିବେ। ମିଠାରେ ତ ଆମେ ଚନ୍ଦ୍ରକାନ୍ତି ବନେଇଥିଲୁ। ଏବେ ମୁଁ ତାଙ୍କ ପାଇଁ ନେଉଛି କ'ଣ ଚିଙ୍ଗୁଡ଼ି ଝୋଳ, ଏଇଟା ଚିକେନ ଆଉ ଏଇଟା ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ ତାଙ୍କ ପାଇଁ ନେଇକି ଯାଉଛୁ ଆମେ ଏବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଏସବୁ ମୋ ଭଉଣୀ କରିଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ତାଙ୍କ ଘରକୁ। କକ, ମୁଁ ଆଉ ସନ୍ତୋଷୀ ଆଉ ସବୁ ନନୁ ବି ଯାଉଛି, ସବୁ ଯାଉଛୁ ଆମେ। ଗଲେ ଚାଲନ୍ତୁ ଦେଖିବା ତାଙ୍କ ଘର କେମିତି ଆଉ କିଏ କିଏ ଅଛନ୍ତି ଆମ ମା ଘରେ। ସୋ ଫ୍ରେଣ୍ଡସ୍, ଆମେ ଆମ ମା ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ମା ଠିଆ ହେଇଛି ସେଇଠି। ଇଏ ମୋ ମା। ମୁଁ ଆଙ୍କ ସାଙ୍ଗରେ ନେଇକି ପିଲାବେଳେ ବହୁତ ସମୟ ବିତେଇଛି। ଆଉ ମୁଁ ଆଙ୍କ ଘରକୁ ଆସିଲେ 15 ଦିନ ନ ରହିଲେ କେବେ ଯିବାର ନାହିଁ ମୁଁ ଆଙ୍କ ଘରୁ।
ଆଉ ସେ
ଆଉ ଇଏ ହେଉଛି ମୋ ବଡ ଦିଦି, ଆଙ୍କ ବଡ ଝିଅ।
ବଡ଼ ଭାଉଜ କେତେ ପିଲାଟା ନା?
ଆଉ
ମାତ୍ର ବହୁତ ବଢିଆ ଭାଉଜ ଆଗେ।
ଆଉ
କଣ ନାଁ ଯେ? ଲିଜା।
ଆଉ ସେ ସୁନ୍ଦରୀ?
ଆଲୋ ଆଲୋ ଆଲୋ, ଇଏ ହଉଛି ପୂଜା। ଆ ସାଙ୍ଗରେ ମୁଁ ବହୁତ ସମୟ ବିତେଇଛି। ପିଲାବେଳେ ଆମେ ବହୁତ ଖେଳୁଥିଲେ ନା। ଏଇଟା ଇଏ ହଉଛି ବିଷ୍ଣୁ, ମୋ ସାନ ଭଉଣୀ। ମୋ ଆ ପାଇଁ ଏକା ଖାଇବା ପାଇଁ ଆଣିଥିଲି ବିରିୟାନୀ। ଦେଖ ଖାଉଛି କେମିତି ନ ଡାକିକି, ଏକଲା ଏକଲା ବସିକି ଖାଇଦେଲା ସବୁ।
ଟିକେ ଟିକେ ଖୁଆ।
ଥା ଥା, ରହ ରହ, ତୋ ପାଇଁ ନାଇଁ ଆଉ। ଆରେ ଆମେ ବୁଆରି କରି ନେଇଯିବା ହେଲେ।
ସେମିତି ହେଲେ ପଳା।
ଦେଖନ୍ତୁ, ମୋ ବଡ ଦିଦି ମତେ ଖୁଆଇ ଦଉଛନ୍ତି। ସବୁ କିନ୍ତୁ ଅନଉଛନ୍ତି ଖାବାର ହେଇକି।
ସବୁ ଦୃଷ୍ଟି କରିଦେଲେ ହେଲେ।
ଏମିତି ଆଦ କହୁଥିଲ ଯା ଗଲା, ହଉ ଭଲ ହେଲା ଯା। ହଁ।
ହଁ, ଏବେ ଚାଲିଛି, ଏବେ ଚାଲିଛି, ଏବେ ଚାଲିଛି। ଆମର ଗୁପଚୁପ ପାର୍ଟି ସରିଲା। କଣ ଟିକେ କହିଦିଅ ଭାଉଜ, ତମେ ବି କହିଦିଅ।
ମତେ ଛାଡି ସବୁ ଖାଇଦେଲେ।
Side side.
ଠେଲା ରହିଥାଉଛି ଆମ ସାର୍ ତ ତୁ କହିଲି କି?
ତମ ଗୁପଚୁପ ପାର୍ଟି ଆହୁରି ସରିନି କିଲୋ?
କାଉଡ଼ା।